ଗାଇସ୍, ଜୟ ଜଗନ୍ନାଥ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଲେଟ୍ରେ ଉଠୁଛି। ନିନ୍ଦ ଗୋଟେ ପୁରା କମ୍ପ୍ଲିଟ୍ ନିନ୍ଦ ହେଇଛି। And happy Sunday to all of you. ସଣ୍ଡେରେ କିଏ କିଏ କାମ କରୁଛନ୍ତି କୁହନ୍ତୁ। ଆମେ ତ ଜଷ୍ଟ ଏବେ ଶୋଇକି ଉଠିଲୁ। ଏବେ ଯିବି ତଳେ, ବ୍ରେକଫାଷ୍ଟ I think କ'ଣ ଲାଗିଛି ନା ନାହିଁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆସିବା, ରୁମ୍ ସଫା କରିବା। ଆମ ବାହାର ପଟ। ବ୍ରେକଫାଷ୍ଟ ଦେଖିବେ। ବ୍ରେକଫାଷ୍ଟ ଆମର ବରା ହେଇଛି ଆଉ ଚଟନି, ବ୍ରେଡ୍, କଫି। ତ ଇଏ ଆସିଗଲା ଆମର ବ୍ରେକଫାଷ୍ଟ। ଆମେ ଏଟାକୁ ରଖିକି ଜଷ୍ଟ ମୁଁ ଭିତରକୁ ଯାଇଥିଲି। ଏଇ ବଦମାସ ବିଲେଇଟା ଉପରକୁ ଆସିକି ଦେଖୁଥିଲା କ'ଣ ଅଛି। ଆଜା ଆଜା, ମୁଁ ଖାଇବି ଏଇ ହାତରେ ରେ ଦୁଷ୍ଟ ବିଲେଇ। ତ ଆଜିର ବ୍ଲଗ୍ ଆମେ ଆମ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। किसने बनाई ये?
मैंने बनाया।
हाँ, बढ़िया बना है।
अच्छा है ना? इधर बनाएगा कौन मेरा के अलावा के छोड़ के?
थोड़ा प्याज दे देगा मुझे?
हाँ?
प्याज।
इधर छिल रहा है, संतोष चंद्र दे देगा।
ज़्यादा ना।
मैं पानी भर के आ रहा हूँ।
खतरनाक बना है। क्या चाहिए ने? अरे, ବରା ଖାଉଛି ରେ ବାବା। ଦେଖ, ବରା ଦେଲେ ବରା ଖାଉଛି। ଦେଖିବା, ଆଉ ଟିକେ ଦବା, ଦେଖି ଚଟଣି ଲଗେଇକି ଦବା। ଭୋକରେ ଅଛି ପିଲାଟା। ଏନିୱେ, ସିଏ ଖାଉଥିବ, ଆମେ ବି ଖାଇଦେବା। ସୋ ହ୍ୟାଲୋ ଗାଇସ୍, ଆମର ଏବେ ବ୍ରେକଫାଷ୍ଟ ସରିଗଲାନି। ଗାଡ଼ି ପଳାଉଛି, ପିଲା ଡ୍ୟୁଟି ପାଇଁ ଦୌଡ଼ିଛନ୍ତି। ଆମେ ଜଷ୍ଟ ହେନିକେନ୍ର ଗ୍ଲାସ୍ରେ ଆମେ କଫି ନେଇକି ଏବେ ଟିକେ ସୂର୍ଯ୍ୟର ଭିଟାମିନ୍ ଡିକୁ ସଂଗ୍ରହ କରୁଛୁ ଆମ ଦେହ ଭିତରେ। ଆମ ସହିତ ବି ସେଠି ଜଣେ, ଆପଣମାନଙ୍କୁ ଦେଖାଉଛି, ଦେଖୁଛନ୍ତି କିଏ ବସିଛି? ସିଏ ବି ପାରା। ତମର ଲାଙ୍ଗୁଏଜରେ କିଏ କିଏ କେଉଁ ଲାଙ୍ଗୁଏଜରେ ଦେଖୁଛନ୍ତି ମୋ ଭିଡ଼ିଓ? କାରଣ ମୁଁ ତ ଅଟୋ କ୍ୟାପସନ୍ ଅନ୍ ରଖୁଛି। କ'ଣ କୁହନ୍ତି ପାରାକୁ ତମର ସେପଟେ? ଇଂଲିଶରେ ତ ପିଜନ୍ କୁହନ୍ତି। ସଣ୍ଡେ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ସଣ୍ଡେ ମୁଁ ଏତେ ଦିନ ପରେ ମୁଁ ଏକୋମୋଡେସନ୍ରେ ବିତାଉଛି। ନହେଲେ ତ ମୁଁ ସନ୍ତୁ ଭାଇ ଘରେ, ୟାଙ୍କ ଘରେ, ତାଙ୍କ ଘରେ ସଣ୍ଡେ ବିତିଯାଏ। ପୁରା ରିଲାକ୍ସିଂ ଡେ। ଆଜି ସୂର୍ଯ୍ୟଟା ମାନେ ଆଜି ମେଘ ଉଠିଲା ଭଳିଆ ଟିକେ ଉଠିଛି ଏପଟେ ହେଲା ଦୁବାଇରେ, ଦେଖିପାରୁଥିବେ। ତ ଖରା ହିଁ ନାହିଁ, ନହେଲେ ଏତେବେଳକୁ ମାନେ ଏତେ ଖରା ହେଇଯାଏ କି ଆପଣମାନେ ବିଶ୍ୱାସ କରିପାରିବେନି। ଏବେ ଆମେ କଫି ଖତମ କଲା ପରେ ଯିବା, ଟିକେ ଅଫିସର କାମ ଅଛି। ଅଫିସର କାମଟା ମୁଁ ଖତମ କରିବି, ତାପରେ ଦେଖିବା ଚୁଟି ଫୁଟି ୱାଶ୍ କରିବା, ଗାଧେଇ ଗାଧେଇକି ପୁଣି ଭାବୁଛି ଭିଡ଼ିଓ ଫିଡ଼ିଓ କ'ଣ ଆଜି ପୋଷ୍ଟିଂ କରିବା ପାଇଁ ଏଡ଼ିଟ୍ କରାଯିବ। ଆଉ ଆଜି ଆମର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିବି। ମୁଁ କହିଦେଉଛି, ମୋ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ, ଦୁଇଟା, ଏବେ ସୁଦ୍ଧା ତ ତିନିଟା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟେ ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବ୍ଲଗ୍ଟା। ଦେନ୍ ଆପାର୍ଟ ଫ୍ରମ୍ this ଗୋଟେ ମୋଟିଭେସନାଲ୍ ଚ୍ୟାନେଲ୍ ଅଛି, ସେଟାରେ ଖାଲି ମୁଁ ମୋଟିଭେସନାଲ୍ ସର୍ଟସ୍ ଅପଲୋଡ଼ କରେ। ଆଉ ବହୁତ ଜଣ ମୋତେ ରେକମେଣ୍ଡ କରିଥିଲେ କି ଭାଇ, ତୁମେ ଦୁବାଇରେ ରହୁଛ, ଦୁବାଇର ପ୍ରଡ଼କ୍ଟର ପ୍ରାଇସିଂ ଇଣ୍ଡିଆ ସହିତ ତୁମେ କମ୍ପେୟାର କରି ଗୋଟେ ଭିଡ଼ିଓ ବନା, ଭଲ ଚାଲିବ। ତ ମୁଁ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ତ କ୍ରିଏଟ୍ କରିଦେଇଛି, ଜଷ୍ଟ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କ୍ରିଏଟ୍ କରିବାର ବାକି ଅଛି। ତ ସେଟା କ୍ରିଏଟ୍ କରିବାର ପଛର କାରଣ ହେଉଛି, 2022ରେ ମୁଁ ଦୁଇ ତିନିଟା I think ଡିମାର୍ଟକୁ ଯାଇଥିଲି, କିଛି ଭିଡ଼ିଓ ଉଠେଇଥିଲି ହେଲା। ତ ସେଟା ସେତେବେଳେ ଏତେ ଭାଇରାଲ୍ ନଥିଲା, ବଟ୍ ଏବେ ସେଟା ମୋ ପେଜ୍ରେ ଦେଖିବ ହେଲା, ସବୁଠୁ ହାଏଷ୍ଟ ଭ୍ୟୁ ଯାଇଛି ହେଲା। ଲୋକମାନେ କମେଣ୍ଟ କରୁଛନ୍ତି, ଆଚ୍ଛା ଏମିତି ପ୍ରଡ଼କ୍ଟ କାହାକୁ ହେଲ୍ପ ବି ହେଉଛି, ସେମାନେ ଜାଣିପାରୁଛନ୍ତି କ'ଣ ମାର୍କେଟର ପ୍ରାଇସ୍ ଚାଲିଛି, ଯେଉଁମାନେ ଜାଣିନାହାନ୍ତି। ତ ମୁଁ ଭାବିଲି କି ସେଟା ବି କାମ ଦେଇପାରେ। କିଏ ଜାଣିଛି କେତେବେଳେ କେଉଁ ଭିଡ଼ିଓ ଭାଇରାଲ୍ ହେଇଯିବ। ଏନିୱେ, ଏବେ ଆମେ ଯିବା, ଏଇଟା ଖତମ ତ କରିସାରି ଅଫିସର ଟିକେ କାମ ଅଛି, ଖତମ କରିବା। ଭାଇ, ଏଇଟା ହେଉଛି ଜବ୍ ଲାଇଫ୍, ସଣ୍ଡେରେ ବି ତୁମକୁ କାମ କରିବାକୁ ପଡ଼ିବ ହେଲା। ଏଠି ହେଇଛି ଫୁଲ କଖୁରୀ ଗଛ, କଖୁରୀ ବି ହେଇଛି କିରେ? ଏଇ ଦେଖ, କଖୁରୀ ହେଇଛି ଗୋଟେ ଏଠି, ଗୋଟେ ବଡ଼ କଖୁରୀ। ଗୋଟେ ଦୁଇଟା ହେଇଛି, ଆଉ ଗୋଟେ ଏଠି ଛୋଟ କଖୁରୀ। ଏନିୱେ, ଚଲନ୍ତୁ ଦେଖିବା, ଅଫିସର କାମଟା ସରିଲା ପରେ ଯାଇକି ମୁଁ ବାକି କିଛି କାମ କରିବି। ଆଉ ଆମ ବିଲେଇ କୁଆଡ଼େ ଗଲା? ସେ ସେଠି ସୋଫା ତଳେ ଅଛି।
ତ ଏବେ ଆମେ ଷ୍ଟାର୍ଟ କରିବା ଆମ କାମ, ଅଫିସ୍ କାମ। ଓକେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Show guys, ଏବେ ଆମର ଏଠି ରାତି ହେଲାନି 8:30 ପାଖାପାଖି। ଦୁବାଇରେ ଏବେ ବର୍ଷା ହେଉଛି ଭାଇ। ଜଷ୍ଟ ମୁଁ ତ ଜାଣିନଥିଲି, ବାହାରକୁ ଜଷ୍ଟ ଖାଇବା ପାଇଁ ବାହାରିଲି, ଦେଖନ୍ତୁ ବର୍ଷା ହେଇଛି। ଟିକେ ଜୋରସୋରିଆ ବର୍ଷା ହେଲେ, ଭାସି ହେଲେ ଗୋଟେ ଭଲ ହୁଅନ୍ତା ହେଲା, ସେ ଫିଲ୍ ଆସିବ ସେମିତି, ଯେମିତି ଆମେ ଓଡ଼ିଶାରେ ବନ୍ୟା ଫନ୍ୟା ହେଲେ ଯେମିତି ଫିଲ୍ ଆସେ ନା, ସେମିତି ଗୋଟେ ଫିଲ୍ ଆସିବ। ବଟ୍ ସେମିତି ତ ନାହିଁ ଏଠି। ବଟ୍ ମୁଁ ସେଇ ଜିନିଷକୁ ମିସ୍ କରୁଛି, ସେଇ ଜିନିଷ ହିଁ ହଉ। ତ ଆମ ପାଖକୁ ଏବେ ଗୋଟେ ଭ୍ୟାକେନ୍ସି ନୋଟିଫିକେସନ୍ ଆସିଛି କନଷ୍ଟ୍ରକ୍ସନ୍ ୱାର୍କର ପାଇଁ। ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ ଆସିବା ପାଇଁ ଚାହୁଁଛି ଦୁବାଇକୁ, ସେମାନେ ଆସିପାରିବେ, ସେମାନେ ଯାଇକି ଆପ୍ଲାଏ କରିପାରିବେ। ସେଠି ନମ୍ବର ବି ଅଛି ଦେଖନ୍ତୁ, ଆଉ ଇମେଲ୍ ID ଅଛି। ଯେଉଁମାନେ ଦୁବାଇରେ ବି ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲସ୍ ବେନିଫିଟ୍ ରହିବ, କାରଣ ଅଧିକା ପ୍ରିଫରେନ୍ସ ଲୋକ ଦୁବାଇରେ ଯେଉଁମାନେ ଅଛନ୍ତି, ଭିଜିଟ୍ରେ ଅଛନ୍ତି କି ଦୁବାଇରେ ଅଲଗା କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କୁ ଅଧିକା ଭଲ ପ୍ରିଫରେନ୍ସ ମିଳିବ। ଯେଉଁମାନେ ଇଣ୍ଡିଆରୁ କି ଅଲଗା କେଉଁଠୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ସେକେଣ୍ଡ ପ୍ରିଫରେନ୍ସ ରହିବ। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯଦି ତୁମେ ଜବ୍ ନେବା ପାଇଁ ଚାହୁଁଛ ଦୁବାଇରେ, please come to Dubai. Visit ଭିସାରେ ତୁମକୁ ରିସ୍କ ନେବା ପାଇଁ ପଡ଼ିବ ହେଲା, ନହେଲେ କନସଲଟାନ୍ସି ଥ୍ରୋ ହିଁ ଆସିପାରିବ। ଏବେ ଦୁବାଇରେ ଆମର ଏଠି ତ ବର୍ଷା ହେଇଛି, ମୁଁ ଜଷ୍ଟ ଏବେ କହୁଥିଲି। ତ ଆପଣମାନେ, ମୁଁ ଏବେ ବାହାରି ବ୍ଲଗ୍ଟା ବନାଉଛି, 8:30 ପାଖାପାଖି ଏବେ ଟାଇମ୍ ହେଲାନି। ତ ଏଇ ଯେଉଁଟା ମୋ ପଛରେ ପୋଷ୍ଟରଟି ଅଛି, ସେଇ ପୋଷ୍ଟର ଯାଇକି ଆପଣମାନେ ଚେକ୍ ଆଉଟ୍ କରନ୍ତୁ ହେଲା। ଆଉ ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ଲିଙ୍କଡିନ୍ରେ ମୋତେ ଯାଇ ଫଲୋ କରନ୍ତୁ, ନୀତିଶ କୁମାର ପାତ୍ର ମୋ ଲିଙ୍କଡିନ୍ ID। ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ତ ମୁଁ ଜବ୍ ଅପଡ଼େଟ୍ ପ୍ରତି ବ୍ଲଗ୍ରେ ମୁଁ ଗୋଟେ ଲେଖା ଜବ୍ ଅପଡ଼େଟ୍ ଦେବି। ତ ଆପଣମାନଙ୍କୁ ବ୍ଲଗ୍ ସହିତ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ଭ୍ୟାକେନ୍ସି ବି କ୍ୟାରିୟର ପାଇଁ ଗୋଟେ ଆପଣମାନଙ୍କୁ ଭଲ ମିଳିଯିବ। ତ ଏବେ ଯିବା ଆମ କାଲିକା ବ୍ଲଗ୍ରେ ଯେଉଁ ମୁଁ ଦେଖାଉଥିଲି, ଆମ ବିଶାଲ ଭାଇର ସେ ଘରକୁ ଯିବେ। ତ ଘରକୁ ସେ ଯିବ, ତ ମୁଁ ତା ପାଇଁ ଫ୍ଲାଇଟ୍ ଟିକଟ୍ ଆରେଞ୍ଜ କରାଯାଉଛି। ଫ୍ଲାଇଟ୍ ଟିକଟ୍ ଭାଇ ଏତେ ରାପିଡ଼ଲି ବଢ଼ୁଛି ପ୍ରାଇସ୍, you କାଣ୍ଟ ବିଲିଭ୍। ସେ କହୁଥିଲା କି 3-4 ଦିନ ଆଗରୁ ମୁଁ ଦେଖୁଥିଲି 1000 ଦିରାମ। 1000 ଦିରାମ ମାନେ ଆପଣଙ୍କୁ ମିଳୁଛି 24.90, 80 ଏବେ ଚାଲିଛି କରେନ୍ସି ଏକ୍ସଚେଞ୍ଜ ରେଟ୍। ତ ସେଟାରେ 1000 ଦିରାମ ଥିଲା, 4-5 ଦିନରେ ସେଟା 1300 ଦିରାମ ହେଇଗଲା। ତ ଅଲମୋଷ୍ଟ I think 32,000 INR ପାଖାପାଖି ହେଇଯାଉଛି। ତ ମୁଁ ତାକୁ କହିଲି, ସେ କାଲି ମୋ ପାଖକୁ ଆସିଲା କି ମୁଁ କହିଲି, ଭାଇ, ତୁ ଯେତେ ଲେଟ୍ କରିବୁ ପ୍ରାଇସ୍ ସେତେ ବଢ଼ି ବଢ଼ି ଯିବ ହେଲା। କାରଣ ଆମେ ସେଇ ଲାଇନ୍ରେ ଅଛୁ, ମୁଁ ଏୟାରପୋର୍ଟ ଲାଇନ୍ରେ ନାହିଁ, ବଟ୍ ମୁଁ ଆମ ହୋଟେଲ ଲାଇନ୍ରେ ଆମେ ସେଇ ଇନଭେଣ୍ଟ୍ରି ମେଣ୍ଟେନ୍ କରୁଛୁ ନା। ଆମ ପାଖରେ ଯେତେ ଟଙ୍କା, ଯେତେ ରୁମ୍ କମ୍ ରହିବ, ପ୍ରାଇସ୍ ଆମେ ସେତେ ଅଧିକା ରଖୁ। ତ କ'ଣ ପାଇଁ? ଲୋକମାନଙ୍କର ଡିମାଣ୍ଡ ଅଛି, ତ ପ୍ରାଇସ୍ ଅଧିକା ରଖିଲେ କି ରେଭିନ୍ୟୁ ଅଧିକା ଆସିବ ହେଲା। ତ ଏୟାରଲାଇନ୍ ହିଁ ସେମିତି କାମ କରେ। ତାଙ୍କ ପାଖରେ ଯଦି ସିଟ୍ ଅଧିକା ଥିବ, ତାହେଲେ ସେମାନେ ପ୍ରାଇସ୍ ଲୋ କରିବେ। ଯଦି ସିଟ୍ ତାଙ୍କ ପାଖରେ କମ୍ ଥିବ, ନିହାତି ପ୍ରାଇସ୍ ଉପରକୁ ବଢ଼ିବ। ତ ଯେଉଁମାନେ ଜାଣିନାହାନ୍ତି ଏ ଷ୍ଟ୍ରାଟେଜି କ'ଣ, ଏଟାକୁ କୁହନ୍ତି କ'ଣ, ମାନେ ରେଭିନ୍ୟୁ ମ୍ୟାନେଜମେଣ୍ଟ କୁହନ୍ତି ହେଲା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଦୁବାଇ, ଯେତେ ଶୀଘ୍ର ପାରିବେ ଫ୍ଲାଇଟ୍ ବୁକ୍ କରିବେ। ତୁମେ ଯଦି ଗୋଟେ ସାର୍ଟେନ୍ ଡେଟ୍ ଆପଣଙ୍କ ମାଇଣ୍ଡରେ ଥିବ ଯେ ମୁଁ ସେଇ ଡେଟ୍ରେ ବୁକ୍ କରିବି, ସେଟା କେବେ ସେମିତି ହୁଏନି ହେଲା। ଯେତେ କ୍ଲୋଜର୍ ଟୁ ଟା ଡେଟ୍ ଆସିବ, ଆପଣମାନଙ୍କର ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ଟ୍ରେନ୍ କଥା ତ ମୁଁ ଜାଣିନି, ଫ୍ଲାଇଟ୍ର ଟିକଟ୍ର ପ୍ରାଇସ୍ ବଢ଼ିବ ହିଁ ବଢ଼ିବ ହେଲା। ଏବେ ଯିବା ଆମେ ସେ ରୁମ୍ରେ ଜଷ୍ଟ ବସିଛି। ଏଇ ରୁମ୍ଟା ହେଉଛି ତାର। ତ ଏଇ ରୁମ୍ରେ ବସିଛି, ଆମେ ଯିବା ଏବେ। ଆଉ କଖୁରୀ ତ ମୁଁ ଦେଖାଉଥିଲି ଆପଣମାନଙ୍କୁ, କଖୁରୀ ହେଇଥିଲା ଆଜି। ବର୍ଷା ହେଲା ଗୋଟେ ବହୁତ ଭଲ ଲାଗୁଛି ସତ। Really feeling very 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 very, କ'ଣ କହିବି ମୁଁ, ଏକ୍ସପ୍ରେସ୍ ହିଁ କରିପାରୁନି।
भाई, विंडो सीट
विंडो सीट
Window seat, हाँ, विंडो सीट।
बादल इम्पोर्टेंट है भाई।
इधर इधर कौन सी जगह पे?
हाँ।
21 नंबर में है, किधर डाल दूँ? इधर डाल दूँ, इधर डाल दूँ?
इमरजेंसी एग्जिट के पास डाल देना।
हम्म?
पता चला फ्लाइट क्रैश हो गया, बंदा
आ रहा है ऐसे।
निकल के आ जाए।
हाँ, सही है, 21 में
कहाँ रहा? सर में, सर में।
उधर ठीक है।
कौन सा है?
कितना प्राइस में आ रहा है?
21 होगा 0
1200।
पता नहीं देखा।
87।
ये टैक्स कट के आ रहा है, टैक्स ऐड होगा फिर?
वो ऐड होगा।
1200 में और ऐड होगा।
फिर उसके बाद डिस्काउंट लगेगा।
देखते हैं।
ଆମ ଲିପୁନ ଭାଇ ପୁରା ଶୋଇଗଲେଣି। ତାଙ୍କର ଖତରନାକ ଷ୍ଟାଇଲ୍, ଲ୍ୟାପଟପ୍କୁ ରଖିକି ସେପଟେ। ଆମେ ଏଠୁ ଲାଗିଛୁ ଭାଇର ଟିକଟ କରାରେ। ଆଉ this is somehow ଆମର ହୋଟେଲର ଏକୋମୋଡେସନ୍ ହେଲା। ଏଠି ଉପରେ ଗୋଟେ, ତଳେ ଗୋଟେ, ତଳେ ଗୋଟେ, ଉପରେ ଗୋଟେ, ତଳେ ଗୋଟେ, ଉପରେ ଗୋଟେ। ଆମ ରୁମ୍ଟା ଉପରେ।
सी टाइम मिली जाए मैंडेटरी रहता है। ये होगा।
ଆଉ କ'ଣ କହିବି,
फ्री।
ତାଙ୍କର ଟିକଟଟା ହଉ, ଦେଖିବା କ'ଣ ଅଛି।
भाई का टिकट हमने कैंसिल कर दिया क्योंकि भाई का आने का टाइम में 16 घंटा दिखा रहा है, तो हम कल करेंगे टिकट। आज का ब्लॉग हम 9:30 बजे ख़त्म करते हैं, ठीक है।
सीट रहेगा।
फिर मिलेंगे आपको एक दूसरे ब्लॉग में कल, ठीक है।